ଚଳିତ ବର୍ଷ ଶେଷ ସୁଦ୍ଧା ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ଲାଗି ରାଜ୍ୟରେ ରାଜନୈତିକ ମାହୋଲ ରହିଛି ପୁରାଉଷ୍ମ। ଆଉ ଏଭଳି ମାହୋଲ ମଧ୍ୟରେ ଏକ ବଡ଼ ଖବର ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି। ଛାତରୁ ଡେଇଁ ପଡ଼ିଲେ ଉପବାଚସ୍ପତି। ମୁମ୍ବାଇରେ ଥିବା ମହାରାଷ୍ଟ୍ରର ସଚିବାଳୟରେ ଘଟିଛି ଏଭଳି ଏକ ଅଦ୍ଭୁତ ଘଟଣା। ସଚିବାଳୟର ତୃତୀୟ ମହଲାରୁ ତଳକୁ ଡେଇଁ ପଡ଼ିଛନ୍ତି ମହାରାଷ୍ଟ୍ର ବିଧାନସଭାର ଉପବାଚସ୍ପତି ନରହରି ଜିରୱାଲ। ତାଙ୍କ ସହ ଜଣେ ବିଜେପି ସାଂସଦ ଓ ଆଉ ଦୁଇ ଜଣ ବିଧାୟକ ମଧ୍ୟ ସଚିବାଳୟର ତୃତୀୟ ମହଲାରୁ ତଳକୁ ଡେଇଁ ପଡ଼ିଥିବା କୁହାଯାଉଛି। ତେବେ ସେ ତୃତୀୟ ମହଲାରୁ ତଳେ ନ ପଡ଼ି ଜାଲରେ ଅଟକି ଯାଇଥିଲେ। ଝରିୱାଲ ଅଜିତ ପାୱାରଙ୍କ ଗୋଷ୍ଠୀର ଜଣେ ବିଧାୟକ ଏବଂ ଏନ୍ସିପି ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ମହାୟୁତି ସହଯୋଗୀ ଦଳର ଏକ ଅଂଶ ଭାବେ ରାଜ୍ୟରେ କ୍ଷମତାରେ ରହିଛି। ହେଲେ ସରକାର ଧନଗର ସମାଜକୁ ଏସ୍ଟିର ମାନ୍ୟତା ଦେବାକୁ ଯାଉଥିବାରୁ ନରହରି ଏହାକୁ ବିରୋଧ କରିଛନ୍ତି, ଯେଉଁ କାରଣରୁ ନିଜ ସରକାର ବିରୋଧରେ ସେ ଠିଆ ହୋଇଛନ୍ତି। ଏହି ପ୍ରସଙ୍ଗରେ ଆଦିବାସୀ ବିଧାୟକମାନେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ମଧ୍ୟ ଭେଟିଥିଲେ। କିନ୍ତୁ ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବାରୁ ଉପବାଚସ୍ପତି ମନ୍ତ୍ରଣାଳୟର ତୃତୀୟ ମହଲାରୁ ତଳକୁ ଡେଇଁ ପଡ଼ିଲେ। ତାଙ୍କ ପଛେ ପଛେ କିଛି ବିଧାୟକ ବି ଡେଇଁ ପଡ଼ିଥିଲେ। ତେବେ ଉଭୟ ନେତାଙ୍କ ଜୀବନ ବଞ୍ଚିଯାଇଛି, କାରଣ ତଳେ ଜାଲ ବନ୍ଧାଯାଇଥିଲା। ଏହି ଘଟଣା ପରେ ଝରିୱାଲ ଏବଂ ଏସ୍ଟି ବିଧାୟକମାନେ କହିଛନ୍ତି ଯେ ଏସ୍ଟି କୋଟା ଅନୁଯାୟୀ ଧନଗର ସମ୍ପ୍ରଦାୟକୁ ସଂରକ୍ଷଣ ଦିଆଯିବା ଉଚିତ ନୁହେଁ। ମହାରାଷ୍ଟ୍ରର ଧନଗର ସମ୍ପ୍ରଦାୟ ଦୀର୍ଘ ଦିନ ଧରି ଏସ୍ଟି ମାନ୍ୟତା ଦାବିରେ ଆନ୍ଦୋଳନ କରିଆସୁଥିଲେ। ସମ୍ପ୍ରତି ଧନଗର ସମ୍ପ୍ରଦାୟ ଏକ ରାସ୍ତାରୋକ ଆନ୍ଦୋଳନ ଆୟୋଜନ କରିଥିଲା। ଗତ 15 ଦିନ ଧରି ସମାଜର ଛଅ ଜଣ ନେତା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି। ଏହା ସହିତ ଧନଗର ସମ୍ପ୍ରଦାୟ ଦାବି କରିଛି ଯେ ଧନଗର ଏବଂ ଧନକଡ଼ ମଧ୍ୟରେ ଥିବା ପାର୍ଥକ୍ୟକୁ ଦୂର କରିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।